ଭୁବନେଶ୍ୱର ଟାଉନ ସ୍ପେଶାଲ ସ୍କ୍ୱାଡ୍ ଏବଂ ଭିନ୍ନ ଭିନ୍ନ ଥାନା ଅଧିକାରୀଙ୍କ ମିଳିତ ସହଯୋଗରେ ନାମିଦାମୀ ବାଇକ୍ ସହ ଗୋଟିଏ ହାଇୱା ଗାଡ଼ି ପୋଲିସ ଜବତ କରିବାରେ ସଫଳ ହୋଇଛି। ଏଥିରେ ଦୁଇଟି ଚୋର ଓ ଦୁଇ ଜଣ ଚୋରା ଗାଡ଼ି ଗ୍ରାହକଙ୍କୁ ପୋଲିସ ଗିରଫ କରିଛି।
ନିକଟ ଅତୀତରେ ଭୁବନେଶ୍ୱର ଏବଂ ତା ଚାରିପାଖରୁ କିଛି ବାଇକ୍ ଚୋରି ହେଇଥିଲା ଏବଂ ହାଇୱା ମଧ୍ୟ ଚୋରି ହେଇଥିଲା। ଏହା ରିପୋର୍ଟ ହେବା ପରେ ଡିସିପିଙ୍କ ଡାଇରେକ୍ସନରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ଥାନାର ଅଫିସରମାନେ ତାକୁ ତଦନ୍ତ କରିଥିଲେ। ତଦନ୍ତ କରି ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିଥିଲେ। ସେ ଦୁଇ ଜଣ ହେଲେ ବଣ୍ଟି ଓରଫ ସୁଶାନ୍ତ ପାତ୍ର ଏବଂ ସାହିଲ ଜାନି। ସାହିଲ ଜାନି ଯିଏକି ଗୋଟେ ଡିପ୍ଲୋମା କରିଥିବା ପିଲାଟିଏ। ସେମାନେ ବିଭିନ୍ନ ଜାଗାରୁ ଚୋରି କରି ତାକୁ ନେଇକି ବିକିଥିଲେ ଏବଂ ବିଜୁ ପାତ୍ର ଆଉ ପୃଥ୍ୱୀରାଜ ଏଇ ଦୁଇ ଜଣ ତାକୁ ରିସିଭ୍ କରିଥିଲେ। ସେଇ ଦୁଇ ଜଣ ଆକ୍ୟୁଜ୍ ଏବଂ ରିସିଭର ଏମାନେ ଆରେଷ୍ଟ ହେଇଛନ୍ତି। ଟୋଟାଲ ନଅଟା ବାଇକ୍ ଏବଂ ଗୋଟେ ହାଇୱା ରିକଭରି ହେଇଛି। ସେଇ କନେକ୍ସନରେ ଚାରି ଜଣ ଆକ୍ୟୁଜ୍ ଆରେଷ୍ଟ ହେଇକି ଆଜି କୋର୍ଟ ଫରୱାର୍ଡ଼ ହେଉଛନ୍ତି।
ସୁଶାନ୍ତ ଓରଫ ବଣ୍ଟି, ସାହିଲ ଜନି ଜଣେ ଡିପ୍ଲୋମା ଛାତ୍ର, ମିଶନ କମ୍ପାଉଣ୍ଡ, ଉଭୟ ବାଙ୍କି ଥାନା କଟକରେ ହୋଇଥିବା ବେଳେ ଗ୍ରାହକ ଦ୍ୱୟ ହେଲେ ବିଜୁ ପାତ୍ର, ବାଙ୍କି ଥାନା କଟକ, ପୃଥ୍ୱୀରାଜ ପ୍ରଧାନ, ଗ୍ରାମ ନୀଳକଣ୍ଠପୁର, ଥାନା ଭୁବନ, ଜିଲ୍ଲା ଢେଙ୍କାନାଳ। ସମସ୍ତ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିଲେ। ସମସ୍ତ ଅଭିଯୁକ୍ତଙ୍କ ନାମରେ ବାଲିଅନ୍ତା ଥାନାରେ କେସ୍ ରୁଜୁ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।